ପେପର।
ଓ ଭାଇ, ତମକୁ କେତେଥର କହିଲେଣି, ସବୁବେଳେ କ'ଣ ବାହାରେ ଏମିତି ପେପରଟା ଫିଙ୍ଗି ଦେଇ ପଳଉଛ? ଯେମିତି ଦେବା କଥା ଦେବ ନା ଆଉ।
ନାଇଁ ମ୍ୟାଡ଼ାମ୍, ଆଉ ଏମିତି ଭୁଲ ହେବନି ଆଉ।
ଓ ନାଇଁ ମ, ଏ ପେପର ବାଲାଟା।
ପେପର।
सुनो भैया, कल से पेपर मत देना, घर पर नेट लग रहा है ना।
କ'ଣ ହେଲା ସାର୍, ନେଟ୍ ଲାଗିଲା ବୋଲି ଆମ ପେପର ପଢ଼ିବେନି?
नहीं नहीं, फिजूल का खर्चा है, मोबाइल का ज़माने पेपर कौन पढ़ता है?
ସାର୍, ଟିକେ ଶୁଣୁନାହାନ୍ତି।
नहीं नहीं, अभी थोड़ा जल्दी में, बाद में हिसाब करके पैसा भेज देंगे।
ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର
ଏଇ, ପାଟି ନାହିଁ। ପଢ।
ମାନବ ଜାତି।
ଆଜି ସେତିକି ଥାଉ, କାଲି ଆଉ ପଢିବୁ।
ଏଇ ଝିଅ, ଏଇ ଝିଅ, ଝିଅ, ଜମା କାନ୍ଦନି। କ'ଣ ହେଇଛି କହିଲ ବୁଝିବା। ଆରେ ଟିକେ କହିଦିଅ।
ମୋତେ ସ୍କୁଲରେ ସବୁବେଳେ ଚିଡ଼ଉଛନ୍ତି ପାଟି ଲାଗୁଛି ବୋଲି।
ହେ, ଏଇ କଥା, ଜମା ମନ ଦୁଃଖ କରନା। ଏଇଠି ଅନେଇଲ, ଦେଖୁଛୁ ଶକ୍ତ ଚଟାଣ ଉପରେ ଦଉଡ଼ି କେମିତି ସୁନ୍ଦର ଦାଗଟିଏ ଦେଇପାରିଛି? କହିଲୁ, ଦଉଡ଼ି ଯଦି ନିଜକୁ ଏତେ ଦୁର୍ବଳ ଭାବିଥାନ୍ତା, ସେ କ'ଣ ଏତେ ବଡ଼ ପ୍ରଭାବ ପକାଇ ପାରିଥାନ୍ତା?
ତେଣୁ ମୋ ମତରେ ଆଜିକା ସମୟରେ ଲୋକ ଦେଖାଣିଆ ନକଲି ଆଦର୍ଶ ବହୁ ପରିମାଣରେ ଅଧିକ। ଧନ୍ୟବାଦ।
ଶେଷ ପ୍ରତିଯୋଗୀ ଅସୀମା ଦାସ।
ସମସ୍ତଙ୍କୁ ମୋର ପ୍ରଣାମ। ଆଦର୍ଶ ବ୍ୟକ୍ତି ସିଏ ଯିଏ ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ରଖିଥାଏ। ସାଙ୍ଗମାନେ, ରୋଲ୍ ମଡ଼େଲ୍ ତ ଆଜି ମୋ ପାଖେ ଅନେକ ଅଛନ୍ତି, କିନ୍ତୁ ଖାଲି ଆମେ ଆମ ଦେଖିବାର ଦୃଷ୍ଟି ବଦଳାଇବା ଦରକାର। ଜଣେ ସାମାନ୍ୟ ପିମ୍ପୁଡ଼ି ଆମକୁ ଏକତା, ଅନୁଶାସନ, ଦୂରଦୃଷ୍ଟି ହେବା ପାଇଁ ପ୍ରେରଣା ଦିଏ। ଅନ୍ୟ ପ୍ରଭାବିତ ରଖଇ କ୍ଷମତା ଆଦର୍ଶ ବ୍ୟକ୍ତି ତ ସେହି। ଲୋକ ଦେଖାଣିଆ ନକଲି ଆଦର୍ଶ ବେଶୀ ଦିନ ରହେ ନାହିଁ, ବେଶୀ ଦିନ ରହେ ନାହିଁ, ହଁ, ବେଶୀ ଦିନ ରହେ ନାହିଁ। ଧନ୍ୟବାଦ।